ଆପଣମାନଙ୍କୁ କୋଶଲ ଦେଶ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ରେଙ୍ଗାଳିକ୍ୟାମ୍ପନୁ ମମିତା ମେହେରର ମୃତ୍ୟୁ ମାମଲାକେ ନେଇକରି କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ପୌଷପୁତଲିକା ଦାହ କରାଯାଇଥିଲା। ରେଙ୍ଗାଳିକ୍ୟାମ୍ପର ରାସ୍ତା ଉପରେ ଇତାକେ ବିଜେପି ତରଫନୁ ଘୋର ନିନ୍ଦା କରି କରି ତାକର ପୌଷପୁତଲିକାକେ ଦାହ କରାଗଲା।
ଆଜି ଓଡ଼ିଶା ସରକାର, ବିଜେଡି ସରକାରର ଇତିହାସରେ ନାରୀ ନିର୍ଯାତନା ଆଉ ଏକ କଳା ଫର୍ଦ୍ଦ ଯୋଡ଼ି ହେଲା। ଆପଣ ଜାଣିଛନ୍ତି ଯେ ମମିତା ମେହେରକୁ ଯେଉଁଭଳି ଭାବରେ ଅପହରଣ ଏବଂ ହତ୍ୟା କରାଗଲା, ସେଥିରେ ଯିଏ ଗୃହମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ସମ୍ପୃକ୍ତି ଅଛି ଏବଂ କନ୍ସପିରେସି ଅଛି। ଏବଂ କିଭଳି ଭାବରେ ଆମେ ପ୍ରଶ୍ନ ପଚାରୁଛୁ ଯେ ଜଣେ ହାଜତରେ ଥାଇ 4 ଦିନ ପରେ ପଳେଇଗଲା ଏବଂ ଯେତେବେଳେ ସବୁଆଡ଼ୁ ଯେତେବେଳେ ଜନତା ଚିତ୍କାର କଲେ, ଯେତେବେଳେ ଲୋକଙ୍କର ଡିମାଣ୍ଡ ହେଲା, ତାକୁ ପୁଣି ଗିରଫ କରାଗଲା। ଏବଂ ଏହିଭଳି ଭାବରେ ବାର ବାର ରାଜ୍ୟ ସରକାର ନାରୀମାନଙ୍କୁ ଅବହେଳା ରଖିଛି। କେବଳ ମାଆକୁ ସୁରକ୍ଷା ଯେଉଁ କଥା କହୁଛି ପୁରାପୁରି ମିଛ। ଯେଉଁ କଥା କହୁଛନ୍ତି ଯେ ନବୀନ ବାବୁ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ଆଇନ କେଉଁ ବାଟରେ ଗଲା? କିଭଳି ଭାବରେ ଜଣକୁ ଅପହରଣ କରି ହତ୍ୟା କରାଗଲା, ଏହାର ପର୍ଦ୍ଦାଫାଶ ହେଉ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯାହାର ସମ୍ପୃକ୍ତି ଅଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କର ଇସ୍ତଫା ଦିଆଯାଉ। ଆପଣ ଦେଖିଥିବେ ଯେ ଗୋଟିଏ ନ୍ୟାୟ ପାଇବା ପାଇଁ ଯଦି ଗୃହମନ୍ତ୍ରୀ ସେଥିରେ ସମ୍ପୃକ୍ତ ଅଛନ୍ତି, ତା ନ୍ୟାୟ କେଉଁ ବାଟକୁ ଯିବ? ତୁରନ୍ତ ଆମେ ଦାବି କରୁଛୁ। ଏହା ଆଗରୁ ଯିଏ ନ୍ୟାୟ ମନ୍ତ୍ରୀ ଥିଲେ, ଯେ ଆପଣ ଦେଖିବେ ଯେ ଆଗରୁ ମଧ୍ୟ ଏଭଳି ବହୁତ ମାମଲା ହେଇଛି, ଖସି ଯାଇଛନ୍ତି। ଏବଂ ଏହାକୁ ନେଇକି ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ପ୍ରୋଟେଷ୍ଟ କରୁଛି। ଆଜି 30ଟି ଜିଲ୍ଲାରେ, ସବୁ ଜିଲ୍ଲାରେ ଯୁବ ମୋର୍ଚ୍ଚା ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରିଛି। ଆଗାମୀ ଦିନରେ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ ତୀବ୍ରତର ହେବ। ସରକାର ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆଜି ମମିତା ମେହେରର ଘଟଣାଟା ସବୁଆଡ଼େ ପ୍ରଚାର ହେଇଗଲାନ। ଏଠୁ ଜଣାଗଲା ଯେ ନବୀନ ସରକାର କେତେ ଦୁର୍ନୀତିଗ୍ରସ୍ତ ହେ। ଆଉ ତାର ଯେନ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍, ସେ ତାକୁ ବି ତୁରନ୍ତ ସେମାନେ ଗିରଫ କରବାର କଥା କି ତାକୁ ଏଇଠୁ ବରଖାସ୍ତ କରବାର କଥା ସେ ତାକୁ। ଆଉ ଯେତେବେଳେ ତାଙ୍କର ଏସବୁ ଏଇଟା ହେଲା, ମର୍ଡରଟା ହେଲା ବୋଲି ତାହାକେ ବଳାତ୍କାର କରିକରି ମର୍ଡର କରାହେଇଛେ। ସେ କଲେଜକେ ବି ବହୁତ ତାମାନେ ରାତିରେ ସେ ଆମର ପ୍ରତାପ ଜେନା ବି ଯାଉଥିଲେ ସେନକେ। ଆଉ ରାତିରେ ସେ ଏତେ ସେ କଲେଜକେ ଏତେ ଅନୁଦାନ ଆସିছে, କେଁ ଯେନ୍ସି ଗୋଟେ ସରକାରୀ କଲେଜରେ ଗୋଟେ ଲାଟ୍ରିନ୍ ବାଥରୁମ୍ ଠିକ୍ ସେ ନାଇଁନ, ଯେନ୍ସି କମନ ରୁମ୍ଟା ଠିକ୍ ସେ ନାଇଁନ, ଗୋଟେ ପ୍ରାଇଭେଟ୍ କଲେଜକେ ଏତେ ଅନୁଦାନ ଦେବାର ମତଲବ କାଣା ସେଟା ସରକାରର? ସେଥିର୍ଲାଗି ସେମାନେ ତାଙ୍କର ସୁରକ୍ଷା ଲାଗି ସେମାନେ ସେ ଇଏ ସ୍କୁଲ କଲେଜର ଓନରଟା ତାଙ୍କୁ ଗିରଫଦାର କରାଗଲା। ଯେତେବେଳେ ସେ 4 ଦିନ ପରେ, 4 ଦିନ ତକ ସେ ଜେଲରେ ରହିଲେ, ରଖିଲେ ତାଙ୍କୁ। 4 ଦିନ ପରେ କେମିତି ସେ ଫେର ଇଏ ହେଇଗଲେ, ବାହାର ପଲାଲେ ସେ ତାକୁ। ସେଥିରୁ ଜଣାଯାଉଛି ପୋଲିସ ବି, ଓଡ଼ିଶା ପୋଲିସ ବି କେତେ ତଲକେ ଖସିଗଲା ଯେ ପୁରା ସାଧାରଣ ଜନତା ସମସ୍ତେ ଜାଣିଗଲେନ ଏଇଟା ଯେ ଏ ସବୁ ବିଜେଡି ସରକାରର ଇଏରେ ଆଇନରେ ହେଉଛି ସବୁ। ତାଙ୍କର ଯେତେ ବି ଆଜି ତକ ଯେନ୍ ଦୁର୍ନୀତି ହେଲାନ, ବେବିନା ହଉ, ପରୀ ହଉ କି ସସ୍ମିତା ହଉ, କୁନ୍ଦୁଲି ହଉ, ଯେ ଯେଟା ବି ହେଲାନ ଆଜି ଯାଏ, ସବୁ ବିଜେଡି ସରକାର, ବିଜେଡିର ନେତାମାନେ ସବୁଥିରେ ଅଛନ୍। ସେଟା ସେମାନଙ୍କୁ କେବେ ତ ଆଜି ଯାଏ ଗିରଫ ନୁହେଁ କରାଯାଏ। ତ ଏଇଥର ଯଦି ଏଇଟା ଆମର ଏଇ ଘଟଣାକେ, ମମିତା ମେହେରର ଘଟଣାକେ ଯଦି କିଛି ନ୍ୟାୟ ନାଇଁ ମିଲୁଛେ, ତାହେଲେ ସମସ୍ତେ ଆମର ବିଜେପିର ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସିବେ।
ମୋ ନାଁ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ। ଦେଖୁନ୍, ଯେନ୍ ରାଜ୍ୟରେ ରକ୍ଷକ ସାଜିছে ଭକ୍ଷକ, ସେ ରାଜ୍ୟରେ ତ ନାରୀ ସୁରକ୍ଷା ଆମେ ଗୋଟେ ସ୍ୱପ୍ନ, ଦିବା ସ୍ୱପ୍ନ ହିସାବରେ ଆମେ ମାନେ ନେଉଛୁ କି ଆଜି ବି ନାରୀ ଅବହେଳିତ, ଆଜି ବି ନାରୀ ଅତ୍ୟାଚାରିତ, ଆଜି ବି ନାରୀ ପ୍ରତି କିଛି ବି ସମ୍ମାନ ନାଇଁନ। ଯେଉଁ ରାଜ୍ୟରେ ନିଜର ରକ୍ଷକ ସାଜିছে ଭକ୍ଷକ, ଖୋଦ ବଡ଼ ବଡ଼ ମନ୍ତ୍ରୀ ମାନି ନିଅନ୍ତୁ, ଜଣଙ୍କର କାମ ଏହା ହେଇପାରିବ ନାହିଁ। କାହିଁକି ନା ଜଣେ ଏତେ ଭାବରେ ମାନେ ଗାତ ଖୋଳିକି ସେଠିରେ ମାନେ ଗୋଟେ ମାନେ ଜଣକୁ ପୋଡ଼ିବା ଜଣଙ୍କର କାମ ନୁହେଁ। ଯଦି ଗୋଟେ ଗଛର ଗୋଟିଏ ଶାଖା ଏତିକି, ତାହେଲେ ଆପଣମାନେ ବିଚାର କରନ୍ତୁ ଏଇ ଗଛର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି। ଏବଂ ଯେ ପର୍ଯ୍ୟନ୍ତ ଏ ଗଛର ଚେରକୁ ଇସ୍ତଫା ଦିଆ ନଯାଇଛି କିମ୍ବା ଯେ ପର୍ଯ୍ୟନ୍ତ ଏ ଗଛର ଚେରକୁ ଲୋକଲୋଚନକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଏମିତି ଅନେକ ମମିତା ନହେଲେ ନ୍ୟାୟ ପାଇଁ ଆଶା କରିଥିବେ, କିନ୍ତୁ ଜଣକୁ ବି ନ୍ୟାୟ ମିଳିପାରିବ ନାହିଁ। ଆମର ଗୋଟିଏ ଦାବି ରହିଛି କି ମମିତାକୁ ନ୍ୟାୟ ମିଳୁ ଆଉ ଓଡ଼ିଶାରେ କି